ଜାତୀୟ ସାହସିକତା ଓ ସେବା ପୁରସ୍କାର ଘୋଷଣା। 1132 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କାର। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ। ଉଲ୍ଲେଖନୀୟ ସେବା ପାଇଁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, କନଷ୍ଟେବଲ ସଂଯୁକ୍ତା ପଟ୍ଟନାୟକଙ୍କୁ ମିଳିବ ରାଷ୍ଟ୍ରପତି ପଦକ। 11 ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପଦକ, 15 ଜଣଙ୍କୁ ସାହସିକତା ପୁରସ୍କାର। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା। 27ରେ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ କଲେଜ। ଚତୁର୍ଥ ଶନିବାର ପାଇଁ ମଧ୍ୟ ସବୁ ସରକାରୀ କାର୍ଯ୍ୟାଳୟ ଛୁଟି। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି କଳସ ଯାତ୍ରା ଓ ଅଧିବାସ ଯଜ୍ଞ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭାବଭକ୍ତିରେ ଆନନ୍ଦିତ ଭକ୍ତ। ସାଇବର ଠକଙ୍କୁ 4000 ନକଲି ସିମ୍ କାର୍ଡ ବିକ୍ରି ଘଟଣାରେ ତନାଘନା। 4 ଜଣଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। 538 ସିମ୍, 18 ମୋବାଇଲ, 5 ବାୟୋମେଟ୍ରିକ୍ ସ୍କାନର ଜବତ। ନିରୀହ ଲୋକଙ୍କ ନାଁରେ ସିମ୍ ବାହାର କରି କରୁଥିଲେ ବିକ୍ରି। ଝାଡ଼ଖଣ୍ଡ, ବିହାର ଓ ରାଜସ୍ଥାନକୁ ପଠାଉଥିବା ସୂଚନା। ଡ୍ରୋନ୍ରେ ପହଞ୍ଚିବ ଔଷଧ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡ୍ରୋନ୍ର ଉପଯୋଗ କରିବ ଭୁବନେଶ୍ୱର ଏମ୍ସ। ପୂର୍ବରୁ କରାଯାଇଛି ସଫଳ ଟ୍ରାଏଲ୍ ରନ୍। 35 ମିନିଟ୍ରେ 60 କିଲୋମିଟର ବାଟ ଅତିକ୍ରମ କରି ଟାଙ୍ଗି ହସ୍ପିଟାଲରେ ପହଞ୍ଚିଲା। ଆଜି ଡ୍ରୋନ୍ରେ ଗଲା ଔଷଧ, ଅତ୍ୟାବଶ୍ୟକ ମେଡିକାଲ ସାମଗ୍ରୀ। ଏକକାଳୀନ 2ରୁ 5 କେଜି ପର୍ଯ୍ୟନ୍ତ ଯାଇପାରିବ ସାମଗ୍ରୀ। ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମାମୁଁ କଂସଙ୍କୁ ବଧ କରିବେ ଶ୍ରୀକୃଷ୍ଣ। ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ। କୁବଳୟା ଅଷ୍ଟମଲ୍ଲ ବଧ ସହ ଭଙ୍ଗାଯିବ ଶିବଧନୁ। ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ନାଟକର ମଜା ନେଉଛନ୍ତି ଦର୍ଶକ। ଥରୁଛି ଓଡ଼ିଶା। ଗୁରୁଚାପ ବଳୟ ସହ ଘୂର୍ଣ୍ଣିବଳୟର ପ୍ରଭାବ ଆଜି ଜାରି ରହିବ। ସମାନ ପାଗ, କଲବଲ କରିବ କୁହୁଡ଼ି। 16 ଜିଲ୍ଲାକୁ ସତର୍କତା। 27ରୁ ପାଣିପାଗରେ ହେବ ପରିବର୍ତ୍ତନ। ସମଗ୍ର ଉତ୍ତର ଭାରତରେ ଶୀତ ଲହରୀ। ତୁଷାରପାତ ଯୋଗୁଁ ହିମାଚଳ ପ୍ରଦେଶରେ ସ୍ଥିତି ସାଂଘାତିକ ହେବା ଆଶଙ୍କା। ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବିଗିଡ଼ିପାରେ ସ୍ଥିତି।